ମୁଁ ପ୍ରଥମରୁ କହିଦେଉଛି, ଖୁବ୍ ସାଧା ସିଧା ସରଳ ଭାବରେ ବୁଝାଇ ଦେଉଛି। ବହୁତ ଆଡ଼ମ୍ବର ମୋର ଆଦୌ ପସନ୍ଦ ନୁହେଁ। ବହୁ ଆଡ଼ମ୍ବର ଜମାରୁ ମୁଁ ପସନ୍ଦ କରେନି। ଯଦି ଆପଣମାନେ ଆଡ଼ମ୍ବରପୂର୍ଣ୍ଣ ପୂଜାପାଠ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣମାନେ କରିପାରିବେ। ତୁଳସୀ ବା ମା ବୃନ୍ଦାବତୀଙ୍କୁ ଚଣ୍ଡାଳୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତ ଜାତିର ଲୋକେ ପୂଜା କରିଥାନ୍ତି। ତୁଳସୀ ମାତା ମା ମହାଲକ୍ଷ୍ମୀଙ୍କର ସ୍ୱରୂପ। ତୁଳସୀ ପୂଜା କଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଆପଣ ଯେକୌଣସି ଦେବାଦେବୀଙ୍କର ପୂଜା ତୁଳସୀ ଚଉରା ମୂଳରେ କରିପାରିବେ। ପୁରାଣରେ ଅଛି, ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ତୋ ପତ୍ର ପଡ଼ିଲେ ମଣୋହି ହୁଅଇ, କହଇ ଗୋଲକ ଦାସ। ତୁଳସୀର ମୂଳରେ ଗଙ୍ଗା ଏବଂ ଡାଳରେ ବିଷ୍ଣୁ ବାସ କରିଥାନ୍ତି। ଗଛର ପ୍ରତ୍ୟେକଟି ପତ୍ରରେ 33 କୋଟି ଦେବତା ବାସ କରିଥାନ୍ତି। ଏଣୁ ତୁଳସୀ ସର୍ବଦା ପବିତ୍ର। ପ୍ରଶ୍ନ ଆସେ, ତୁଳସୀଙ୍କର ସ୍ୱାମୀ କିଏ? ତୁଳସୀ ହେଉଛନ୍ତି ମା ମହାଲକ୍ଷ୍ମୀ ନିଜେ। ମାଗୋ ତୁଳସୀ ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ। ଏବେ ବୁଝିପାରୁଥିବେ ତୁଳସୀ କିଏ। ଶ୍ରୀକୃଷ୍ଣଙ୍କର ପ୍ରାଣବଲ୍ଲଭୀ ମା ଲକ୍ଷ୍ମୀ ନିଜେ। ତୁଳସୀ ମୂଳରେ ଜଳ ଦେବା ପାଇଁ ସ୍ୱତନ୍ତ୍ର ବିଧି ରହିଛି। ଶାସ୍ତ୍ର ଓ ପୁରାଣରେ ମନ୍ତ୍ର ମଧ୍ୟ ଅଛି। ମୁଁ ମନ୍ତ୍ରଟି ପଢ଼ି ଆପଣଙ୍କୁ କହିଦେବି, ଆପଣମାନେ ଲେଖି ରଖନ୍ତୁ ବା ବଜାରରେ ବହି ମଧ୍ୟ ମିଳୁଛି, କିଣି ଆଣି ପ୍ରତିଦିନ ପଢ଼ନ୍ତୁ, ମନେ ରହିଯିବ। ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟବର୍ଦ୍ଧିନୀ ଆଦି ବ୍ୟାଧି ହରା ନିତ୍ୟଂ ତୁଳସୀ ତ୍ୱଂ ନମସ୍ତୁତେ। ତୁଳସୀ ତିନି ପ୍ରକାରର, ଯଥା କୃଷ୍ଣ ତୁଳସୀ, ଶ୍ୱେତ ତୁଳସୀ, ରାମ ତୁଳସୀ। ଶ୍ୱେତ ତୁଳସୀ ଆଉ ରାମ ତୁଳସୀ ଅପେକ୍ଷା କଳା ତୁଳସୀ ବା କୃଷ୍ଣ ତୁଳସୀ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ। ପ୍ରଭୁ ନାରାୟଣ, କୃଷ୍ଣ, ରାମ, ଜଗନ୍ନାଥ, ଶାଳଗ୍ରାମକୁ ବିନା ତୁଳସୀରେ ପୂଜା କରିବା ବ୍ୟର୍ଥ। ଯେଉଁମାନେ ପ୍ରଭୁ ରାମଚନ୍ଦ୍ରଙ୍କର ଫଟୋ ରଖିଛନ୍ତି ବା ଯେଉଁମାନେ ପ୍ରଭୁ ଜଗନ୍ନାଥଙ୍କ ଫଟୋ ରଖି ପୂଜା କରୁଛନ୍ତି, ଜାଣି ରଖନ୍ତୁ, ପୂଜା ସମୟରେ ନିଶ୍ଚୟ ତୁଳସୀ ଲାଗି କରିବେ। ଠାକୁରଙ୍କ ମଥାରେ ତୁଳସୀ ଦେବେ, ଭୋଗରେ ମଧ୍ୟ ତୁଳସୀ ପକାଇବେ। ଆଉ ଗୋଟିଏ କଥା ଜାଣି ରଖନ୍ତୁ, ଯେତେବେଳେ ହନୁମାନ ମନ୍ଦିର ଯାଉଛନ୍ତି, ହନୁମାନଙ୍କ ପାଇଁ ଭୋଗରେ ଗୋଟା ଫଳ ନିଅନ୍ତୁ, ତା ସାଙ୍ଗରେ ତୁଳସୀ ନିଶ୍ଚୟ ନିଅନ୍ତୁ। ଗୋଟେ ତୁଳସୀ ପତ୍ରରେ ହନୁମାନଙ୍କର ପେଟ ପୁରିଯାଏ, ସେ ଖୁବ୍ ସନ୍ତୁଷ୍ଟ ହୋଇଥାନ୍ତି। ଯେଉଁମାନେ ମନ୍ତ୍ର ଜାଣିନାହାନ୍ତି, ସେଥିପାଇଁ ବ୍ୟସ୍ତ ହେବେନି। ବିନା ମନ୍ତ୍ରରେ ବି ଠାକୁର ପୂଜା ଗ୍ରହଣ କରିଥାନ୍ତି। ଖାଲି ଭକ୍ତିଭାବ ଓ ବିଶ୍ୱାସର ସହିତ ପୂଜା କରିବା ଦରକାର। ନିଜ ମନକୁ ଯେଉଁଭଳି ଭାବନା ଆସିବ, ନିଜର ମନ କଥାକୁ ଯେମିତି ପିତାମାତାଙ୍କୁ ଜଣେଇଥାନ୍ତି, ଠିକ୍ ଈଶ୍ୱରଙ୍କ ସହିତ କଥା ହେଲେ ସେ ଦୁଃଖ ବୁଝିଥାନ୍ତି। ପ୍ରଥମରେ ଆମେ କେଉଁ କାର୍ଯ୍ୟ କରିବା? ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ଘର ବାହାର ପଟ ପ୍ରଥମେ ଝାଡ଼ୁ କରିବେ, ତାପରେ ଘର ଭିତର ଝାଡ଼ୁ କରିବେ। ବାସି ଲୁଗା ବା ରାତିରେ ପିନ୍ଧି ଶୋଇଥିବା ଲୁଗାକୁ ପାଲଟି ଗୋଟିଏ ଧୌତ ବସ୍ତ୍ର ପିନ୍ଧି ଫୁଲ ତୋଳି ଆଣିବେ। ଘରର ମୁଖ୍ୟ ଦ୍ୱାରରେ ଜଳ ସିଞ୍ଚନ କରିବେ ବା ଗୋବର ପାଣି ପକାଇବେ। ମନେ ରଖିବେ, ଫୁଲ ତୋଳିବା ସମୟରେ ବିଶି ଆଙ୍ଗୁଠି ଲଗାଇବେ ନାହିଁ। ଯେବେ ବି ଠାକୁରଙ୍କୁ ଧୂପ, ଦୀପ, ନୈବେଦ୍ୟ ଆଦି ଅର୍ପଣ କରୁଛନ୍ତି, ବିଶି ଆଙ୍ଗୁଠିର ପ୍ରୟୋଗ କରିବେ ନାହିଁ। ସ୍ନାନ ପରେ ପ୍ରଥମେ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରି ନମସ୍କାର କରିବେ। ସୂର୍ଯ୍ୟନାରାୟଣଙ୍କୁ ଜଳ କେଉଁଠାରେ ଦେବେ ଯଦି କହିବେ, ଏହାର ଅଲଗା ଭିଡ଼ିଓ କରିଦେବି। ତୁଳସୀ ଚଉରା ପାଖରେ ପୂର୍ବକୁ ମୁଖ କରି ଜଳ ଅର୍ପଣ କରିବେ। ସୂର୍ଯ୍ୟନାରାୟଣଙ୍କୁ ଦେଇଥିବା ଜଳରେ
ଧଳା, ହଳଦିଆ କିମ୍ବା ନାଲି ରଙ୍ଗର ଫୁଲ
କିଛି ରାଶି ପକାଇ ନେବେ। ତମ୍ବା, ପିତ୍ତଳ କିମ୍ବା କଂସା ଢାଳରେ ନେଇପାରିବେ। ଜଳ ଦେବା ସମୟରେ ସୂର୍ଯ୍ୟଙ୍କର 10 ନାମକୁ ଜପ କରିବେ ବା ଓମ୍ ଶ୍ରୀ ସୂର୍ଯ୍ୟନାରାୟଣ ନମ 10 ଥର କହିବେ। ତାପରେ ବୃନ୍ଦାବତୀଙ୍କୁ ଜଳଦାନ କରିବେ। ପ୍ରଥମେ ଚଉରା ଚାରିପାଖ ଧୋଇବେ। ଯଦି ତୁଳସୀଙ୍କୁ ପରିକ୍ରମା କରିବାକୁ ଜାଗା ଅଛି, ନିଶ୍ଚୟ ପରିକ୍ରମା କରିବେ। ଥରେ ପରିକ୍ରମା କରିବେ, ତୁଳସୀ ମୂଳରେ ଜଳ ଦେବେ। ସେହିପରି 3 ଥର ପରିକ୍ରମା କରିବେ। ବାମରୁ ଡାହାଣକୁ ପରିକ୍ରମା କରିବେ। କହିବାକୁ ଭୁଲିଗଲି, ସୂର୍ଯ୍ୟଙ୍କୁ ଦେଇଥିବା ଜଳଧାରକୁ ଯେପରି କେହି କୁଦିବେ ନାହିଁ, ସେଥିପ୍ରତି ଧ୍ୟାନ ଦେବେ। ଗଛ ମୂଳରେ ବା ମାଟିରେ ପାଣି ଭିଜି ଯାଉଥିବା ସ୍ଥାନରେ ଦେବେ। ନଚେତ୍ ପିତ୍ତଳ ତସଲାରେ ଜଳଦାନ କରି ସେହି ଜଳକୁ କୌଣସି ବୃକ୍ଷ ମୂଳରେ ଦେଇଦେବେ। ମୁଁ ସରଳ ଭାଷାରେ ବୁଝାଇ ଦେଇଛି। ତୁଳସୀ ମୂଳରେ 3 ଥର ଜଳ ଦେବା ପରେ ଗଛ ଉପରୁ ଗୋଟେ ଥର ପାଣି ଦେବେ।
ଧୂପ ଦୀପ ଦେବେ, ସିନ୍ଦୁର ଦେବେ, ଫୁଲରେ ସଜାଇ ଦେବେ। ମା ବୃନ୍ଦାବତୀଙ୍କୁ ସୁନ୍ଦର ବସ୍ତ୍ର ପିନ୍ଧାଇ ରଖିବେ, ଶଙ୍ଖା ମଧ୍ୟ ପିନ୍ଧାଇଥିବେ। ଧୂପ ଦୀପ ସିନ୍ଦୁର ଦେଲାବେଳେ ବିଶି ଆଙ୍ଗୁଠି ଲଗାଇବେ ନାହିଁ। ଭୋଗରେ କ'ଣ ପୂଜା କରିବେ? ଚିନି, ଗୁଡ଼, ମିଶ୍ରି, ଫଳମୂଳ ଯାହା ବି ଆପଣଙ୍କ ପାଖରେ ଥିବ, କାଜୁ କିସମିସ୍ ମଧ୍ୟ ଭୋଗ ଲଗାଇ ପାରିବେ। ସବୁ କଥା କହିଲା ବେଳକୁ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ବହୁତ କଥା ମଧ୍ୟ ରହିଯାଉଛି। ମନେ ରଖିବେ, ପୂଜା ଗଛରୁ କେବେ ହେଲେ ତୁଳସୀ ଛିଣ୍ଡାଇବେ ନାହିଁ। ଯଦି ଝଡ଼ିକି ପଡ଼ିଥିବ, ପାଚିଲା ପତ୍ର ହେଲେ ବି ଆଣିକି ଜଗନ୍ନାଥଙ୍କୁ, ନାରାୟଣଙ୍କୁ, ଶାଳଗ୍ରାମଙ୍କୁ ଲଗାଇ ପାରିବେ। ପୁରାଣରେ ଅଛି, ମାଗୋ ତୁଳସୀ ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣବଲ୍ଲଭୀ, ପ୍ରଭାତ ଉଠିଣ ତୋ ମୁଖ ଚାହିଁଣ, ସନ୍ଧ୍ୟାକାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। କମ୍ ସମୟ ଭିତରେ ଯଦି ଓଦା ବସ୍ତ୍ର ପିନ୍ଧି ଜଳଦାନ କରିପାରିବେ, ଭଲ କଥା। ନାଇଁ ଯଦି ଥଣ୍ଡା ପେସେଣ୍ଟ ହୋଇଥିବେ, ଧୁଆ ଲୁଗା ବା ମଠା ଲୁଗା ପିନ୍ଧି ଜଳଦାନ, ପୂଜା ଇତ୍ୟାଦି କରିବେ। ମୁଣ୍ଡିଆ ମାରି ମାଆଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବେ। ମନେ ରଖିବେ, ତୁଳସୀ ଛିଣ୍ଡେଇଲା ବେଳେ ନଖର ପ୍ରୟୋଗ କରିବେ ନାହିଁ। ଏକଥା ତ ସମସ୍ତେ ଜାଣିଛନ୍ତି, ତଥାପି ମୁଁ କହିଦେଉଛି, ମୋ ଆଡ଼ୁ ଦୋଷ ତୁଟିଯିବ, କାହିଁକିନା ଆପଣମାନେ କହିବେ ନାଇଁ ଆପଣ ଏ କଥା କହିନାହାନ୍ତି ବୋଲି। ନଖର ପ୍ରୟୋଗ କରିବେ ନାହିଁ। ନଖ ବାଜିଲେ ନାରାୟଣଙ୍କୁ ବା ବିଷ୍ଣୁଙ୍କୁ ବହୁତ ବାଧେ, ଯାହାଫଳରେ କି ଆପଣଙ୍କର ପୂଜାର କୌଣସି ମାନେ ରହିବନି। ଆପଣ ଯଦି ତୁଳସୀଙ୍କୁ କଷ୍ଟ ଦେଇଛନ୍ତି, ତାହେଲେ ନାରାୟଣ କେବେ ବି ସନ୍ତୁଷ୍ଟ ହେବେନି। ମନେ ରଖିବେ, ଯେତେବେଳେ ତୁଳସୀ ଚୟନ କରୁଛନ୍ତି, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ କହି ବାରମ୍ବାର ଜପ କରୁଥିବେ ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କରିବେ କି ନାରାୟଣ ପ୍ରଭୁ, ମୁଁ ଆପଣଙ୍କ ପାଇଁ ତୁଳସୀ ମାତାଙ୍କ ଠାରୁ ପତ୍ର ଚୟନ କରୁଛି। ଯେହେତୁ ଆପଣଙ୍କ ପୂଜାରେ ତୁଳସୀ ପତ୍ର ନିହାତି ଦରକାର, ମୁଁ ଆପଣଙ୍କ ପାଇଁ ତୁଳସୀ ପତ୍ର ଚୟନ କରୁଛି, ଆପଣ ମୋ ଉପରେ କ୍ରୋଧିତ ହେବେ ନାହିଁ। ଯଦି କୌଣସି କାରଣରୁ ଔଷଧ ପାଇଁ ତୁଳସୀ ଚୟନ କରିବାକୁ ପଡ଼ୁଥାଏ, ତାହେଲେ ମଧ୍ୟ ବିଷ୍ଣୁ ସ୍ମରଣ କରି ତୁଳସୀ ପତ୍ର ଚୟନ କରିବେ, ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ମାତାଙ୍କୁ କ୍ଷମା ପ୍ରାର୍ଥନା କରି ତୁଳସୀ ଚୟନ କରି ନେବେ। ମନେ ରଖିବେ, ଅମାବାସ୍ୟା, ସଂକ୍ରାନ୍ତି, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଏସବୁ ତିଥିରେ ବା ଦ୍ୱାଦଶୀ ତିଥିରେ ଆଦୌ ତୁଳସୀ ଚୟନ କରିବେ ନାହିଁ। ତୁଳସୀ ଗଛରୁ ପତ୍ର ଛିଣ୍ଡାଇବା ଏହି ଦିନମାନଙ୍କରେ ନିଷେଧ ହୋଇଥାଏ। ଆପଣ ଏପରି ଭୁଲ କେବେ ହେଲେ କରିବେ ନାହିଁ। ଯଦି ତୁଳସୀ ଆପଣ ଆଗରୁ ଆଣି ଘରେ ରଖିଥିବେ କିମ୍ବା କୌଣସି ମନ୍ଦିରର ପୂଜକଙ୍କ ଠାରୁ ମାଗିକରି ଆଣି ଆପଣ ପୂଜା କରିପାରିବେ।